ଦେଖେଇବି ସବୁକିଛି। ତ ଆଉ ମେଳା ତ ବୁଲୁ ବୁଲୁ ଗୋଟେ ବହୁତ ଜିନିଷ ମୁଁ ଗୋଟେ ଖୁସି ଅନୁଭବ କରିଛି, ଯାହାକି ମୁଁ ୱାଇଏସ୍ ଦିଲ୍ଲୀପଙ୍କ ସହିତ ମିଶିଲି, ଯାହାକି ସେ ଏଠାକୁ ବୁଲିବାକୁ ଆସିଥିଲେ। ମୁଁ ଜାଣିନଥିଲି କି ତାଙ୍କ ସହିତ ଭେଟିଗଲି, କିନ୍ତୁ ଏଠି ଭେଟିଗଲି, ବହୁତ ଖୁସି ଲାଗିଲା। ତାଙ୍କ ସହିତ କିଛି କଥା ହେଇଥା, କିନ୍ତୁ ତାଙ୍କେ ବୁଲିବା ତ ବ୍ୟସ୍ତ ଅଛି, ମୁଁ ତାଙ୍କୁ ହଇରାଣ କ'ଣ ପାଇଁ କରିବି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ କ'ଣ କ'ଣ ମୁଁ ଦେଖାଉଛି।
जिंदगी सवार दो, एक नई बहार दो, दुनिया ही बदल दो, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच, अब ये मेरा सपना है कि सबके सपने सच मैं करूँ। आसमां को छू जिंदगी सवार दो, एक नई बहार दो, दुनिया ही बदल दो, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच, अब ये मेरा सपना।
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଯଜ୍ଞ ଅନୁଷ୍ଠାନକୁ ପହଞ୍ଚି ଯାଇଛୁ ଆଉ ଏଥର ମନ୍ଦିର ବୁଲିବାକୁ ଯିବା। ସେପଟେ ସମସ୍ତେ ଲୋକମାନେ ପୁରା ଭିଡ଼ ଅଛନ୍ତି। ଦେଖନ୍ତୁ, ଏ ଚତୁର୍ପାର୍ଶ୍ୱ ତ ଏପଟେ ସିଧା ରୋଡ଼ଟା ତାଙ୍କର ଗାଁ ଭିତରଟା, ଆଉ ଏପଟେ ମଧ୍ୟ ଲୋକମାନେ ଆସୁଛନ୍ତି ମଧ୍ୟ। ଚାଲନ୍ତୁ, ଏଥର ପାଉଛରେ ଯିବା ଚଢ଼ିକି। ତ ଉପରକୁ ଗଲାବେଳେ ବହୁତ ମଜା ଲାଗିବ, ଯାହା ଲାଗୁଛି ମୋ ଅନୁସାରେ ମଜା ବହୁତ ଲାଗିବ। ତ ଚାଲନ୍ତୁ ଆଗକୁ ଯିବା ଆଉ ସେ ଉପରେ ଉପରେ କ'ଣ ଅଛି ଦେଖିବା। ତ ପାହାଡ଼ ଉପରେ ମନ୍ଦିରଟା ଅଛି, ସିଡ଼ିଟା ଚଢ଼ିକି ଯିବା ଉପରକୁ। ତ ସିଡ଼ି ଚଢ଼ିବାକୁ ବହୁତ ମଜା ଲାଗୁଛି। ଆପଣମାନେ ମଧ୍ୟ ଆସନ୍ତୁ, ନିଶ୍ଚୟ ଦେଖିବେ। ତ ବର୍ତ୍ତମାନ ମୁଁ ମନ୍ଦିର ଉପରେ ପହଞ୍ଚି ସାରିଛି। ଦେଖନ୍ତୁ, ଏଠି ମନ୍ଦିର ଅଛି ଆଉ ଏପଟେ ଆମର ହନୁମାନଙ୍କ ମୂର୍ତ୍ତି ଅଛି ଆଉ ଏପଟେ ଆଗରୁ ଗୋଟେ ମୂର୍ତ୍ତି ଅଛି। ତ ଏସବୁ ଦେଖେଇବା ଆପଣଙ୍କୁ। ତ ଚାଲନ୍ତୁ, ଦେଖନ୍ତୁ, ପୁରା ପାହାଡ଼ ଉପରେ ରହିକି ପୁରା ଗାଁ ଭିତରଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଯେ ପୁରା ବହୁତ ବଢ଼ିଆ ଦେଖିବାକୁ। ମାନେ ପାହାଡ଼ ଉପରେ ରାତିରେ ଯଦି ଦୃଶ୍ୟ ଦେଖିବ ନା, ବହୁତ ସୁନ୍ଦର ଲାଗିବ। ଲାଇଟ୍ ଚାରିଆଡ଼େ ଜଳୁଥିବ। ଏଠି ମନ୍ଦିର ମଧ୍ୟ ବହୁତ ସୁନ୍ଦର। ମାନେ ଆମେ ଏବେ ଖାଇବା ସ୍ଥାନରେ, କାରଣ ବହୁତ ଭୋକ କଲା, ତ ଖାଇକିରି ହିଁ ବୁଲିବା। ଚାଲନ୍ତୁ, ଏଥର ଖାଇକି ବୁଲିବା। ତ ଏଠାରେ ବର୍ତ୍ତମାନ ସବୁ ପୁରା ବହୁତ ଭଲ ଅଛି, ଖାଇବା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ସେ ଭିଡ଼ିଓଟା ଦେଖାଉନି, ତ ଚାଲନ୍ତୁ। ତ ଗାଇସ୍, ମୁଁ ଆଜି ୱାଇଏସ୍ ଦିଲ୍ଲୀପଙ୍କ ସହିତ ମିଶିଛି, ତ ଆଜି ଭେଟିଛି ଏଠି, ମୋତେ ବହୁତ ଖୁସି ଲାଗୁଛି। ଆଉ ଚ୍ୟାନେଲଙ୍କ ବିଷୟରେ ମୁଁ କ'ଣ କ'ଣ ପଚାରିଲି ଭାବୁଛି, କିନ୍ତୁ ଭାଇ କ'ଣ ବ୍ୟସ୍ତ ଥିବେ।
ଅଫିସିଆଲ ନମ୍ବର ଅଛି, ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରିଦେବ। ହେଲା, ନମ୍ବର ହେଲା 9692227640।
ମୁଁ ଲେଖିଦିଏ ଏଇଟା। ତ ଗାଇସ୍, ଆଜି ଯଜ୍ଞ ଚାଲିଥିବାରୁ ମୁଁ ୱାଇଏସ୍ ଦିଲ୍ଲୀପଙ୍କୁ କିଛି ମଧ୍ୟ କହିପାରିଲିନି। ତ ବର୍ତ୍ତମାନ ତାଙ୍କେ ଏଠି ବୁଲୁଛନ୍ତି, ଦେଖନ୍ତୁ କି ଆପଣମାନେ ଦେଖିପାରୁଥିବେ। ତ ତାଙ୍କେ ଏଇଠି ବୁଲିବେ ନା ମୋତେ କିଛି ଶିଖେଇବେ, ତେଣୁ ମୁଁ କିଛି ମଧ୍ୟ ଆଉ ପଚାରିଲିନି ମଧ୍ୟ। ମୁଁ ଚାହିଁଥିଲେ ପଚାରି ପାରିଥାନ୍ତି, କିନ୍ତୁ ନେକ୍ସଟ ଟାଇମ୍ ନିଶ୍ଚୟ ଭେଟ ହେବ, ମୁଁ ତାଙ୍କ ସହିତ ବହୁତ କିଛି କଥା ସେୟାର କରିବି ଆଉ ବହୁତ କିଛି ମଧ୍ୟ ଜାଣିବି। ଆଉ ତାଙ୍କ ତ ସବୁ ଭିଡ଼ିଓ ମୁଁ ଦେଖିଥାଉଛି, ଆଉ କ'ଣ କରିବା? ତ ତାଙ୍କ ଦେଇ ଭେଟିଲା ପରେ ହିଁ ବହୁତ କିଛି ମୋତେ ପଚାରିବାର ଅଛି ଆଉ ମୋ ଚ୍ୟାନେଲ୍ ବିଷୟରେ ମଧ୍ୟ ତାଙ୍କ ଦେଇ କିଛି ପଚାରିବାର। ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖା ହେବ। ବାଏ।